ତ ଏବେ ଆମର କାର୍ତ୍ତିକ ମାସ ଷ୍ଟାର୍ଟ ହେଲା ସୋମବାର, ତ ଆମିଷ ବନ୍ଦ। ତ ଚାଲନ୍ତୁ ଦେଖିବା ଆଜିର ଦିନଟାରେ କ'ଣ ତରକାରୀ ହେଇଛି। ଚାଲନ୍ତୁ ଦେଖିବେ ତ, ଚାଲନ୍ତୁ ଦେଖିବା ସାଧା ତରକାରୀ କ'ଣ ହେଇଛି। 10ଟା ହେଲାଣି, ମୁଁ ଖାଇନି। ତ ଏବେ ଯିବା। ଏବେ ଏଇଟା ଆମର ଡାଇନିଂଟା ଦେଖନ୍ତୁ। ତ ଯିବା ଏବେ ଡାଇନିଂରେ। ଦେଖନ୍ତୁ, ପୁରା ସାଧା ଭାତ, ଆଳୁ ବିନ୍ସ ଭଜା, ଟମାଟୋ ଆଳୁ ଝୋଳ, ଲେମ୍ବୁ ପାଣି ବୋଟଲ, ସାଧା ଖାଇବା। ଏବେ କଣ୍ଟିନ୍ୟୁ ଆମକୁ ମାସେ ସାଧା ଖାଇବାକୁ ପଡ଼ିବ କାର୍ତ୍ତିକ ମାସ ଗଲା ପର୍ଯ୍ୟନ୍ତ। ତ କେଉଁମାନେ ସାଧା ଖାଇବାରେ ବେଶୀ ଇଚ୍ଛା ରଖିଥାନ୍ତି, ମୋତେ କମେଣ୍ଟ କରିକି କହିବେ। ଆମର ଏପଟରୁ ବହୁତ ବଢ଼ିଆ ବଢ଼ିଆ ସାଧା ପାଇଁ ଆଇଟମ୍ ମିଳିଥାଏ। ସାଧା ପାଇଁ ଆମର ଏପଟେ ବହୁତ ଭଲ ଭଲ ଜିନିଷ ମିଳିଥାଏ। ଯେଉଁମାନଙ୍କୁ ଖାଇବାରେ ଇଣ୍ଟରେଷ୍ଟ ହେବ, ତ ମୋତେ କମେଣ୍ଟ ବକ୍ସରେ କହିବେ। ଏପଟେ ସାଧା ଯେମିତିକି ଚେରଙ୍ଗା। ଚେରଙ୍ଗା ବାହାରେ ମାନେ ଯେଉଁମାନେ ସହରରେ ରହୁଛନ୍ତି, ସେମାନେ ଦେଖିବାକୁ ହିଁ ସ୍ୱପ୍ନ। ଆମର ଏପଟେ ବହୁତ ଶସ୍ତା। ତ ସେମିତି ଆଉ କିଛି କହିବି, ସାରୁ। ସାରୁ ବହୁତ ବଢ଼ିଆ ଜିନିଷ। ସେଗୁଡ଼ାକ ଏବେ ଗାଁ ଗହଳିରେ ବି ସେତେ ଆଉ ନାହିଁ, କିନ୍ତୁ ଆମର ଅଛି। ତ ଆମେ ଆଉ କିଛି ଦିନ, ଆଉ ଗୋଟେ ଦିନ, ଆଉ କେତେବେଳେ ମୁଁ ଗୋଟେ ଭିଡ଼ିଓ ପକାଇବି ସାରୁ ଉପରେ। ତ ଚାଲନ୍ତୁ ଖାଇବା ଏବେ ଏନ୍ଜୟ କରିବା। ବହୁତ ଭୋକ ବି ଲାଗିଲାଣି। ଦେଖନ୍ତୁ, ଏଠି ଆମେ ହାତଟା ଧୋଇଦେବା। ଦେଖ, ସେଇଠି ଆମର ଗୋଟେ ପନିକି ଥୁଆ ହେଇଛି, ମାନୁଆଲ ପନିକି। ଦେଖନ୍ତୁ, ଆମିଷ ପନିକି। ତ ଚାଲନ୍ତୁ ଖାଇବା ଏନ୍ଜୟ କରିବା। ତ ଫାଷ୍ଟ ଆମେ ତାକୁ ଗୋଳେଇ ଦେବା। ମୁଁ ଗୋଳେଇ ଦେଉଛି। କିନ୍ତୁ ସାଧା ଆକ୍ଚୁଆଲି ଖାଇବା କଥା। ସାଧା ଖାଇଲେ ଦେହ ସୁସ୍ଥ ରହେ। ପ୍ରୋଟିନ୍ ଆମକୁ ସାଧାରୁ, ସାଧା ଅପେକ୍ଷା, ମାନେ ଆମିଷ ଅପେକ୍ଷା ସାଧାରେ ଟିକେ କମ୍ ମିଳିଥାଏ। ବଟ୍ ସାଧାଟା ଦେହ ପାଇଁ ଭଲ, ସ୍କିନ୍ ପ୍ରୋବ୍ଲେମ୍ କରାଇବନି ଏମିତି। ବହୁତ ଟେଷ୍ଟି। ଲେମ୍ବୁ ଅଛି। ଏବେ ଟିକେ ଆମେ ଲେମ୍ବୁ ଚିପୁଡ଼ିବା। ଲେମ୍ବୁରୁ ପାଣି ବାହାରୁନି, କାଠୁଆ ଲେମ୍ବୁଟା। ଲେମ୍ବୁ ଟିକେ ପଡ଼ିଲା। ତ କେମିତି ଲାଗୁଛି ଦେଖିବା। ଓ ନାଇସ୍, ପୁରା ଖଟା ଖଟା ଟିକେ ଲାଗିଲା, ବହୁତ ବଢ଼ିଆ। ତ କାର୍ତ୍ତିକ ମାସରେ ଆପଣମାନେ ସମସ୍ତେ ସାଧା ଖାଇଲେ ଭଲ। କାର୍ତ୍ତିକ ମାସଟା ଆକ୍ଚୁଆଲି ଗୋଟେ ଶ୍ରେଷ୍ଠ ମାସ, ଯେତିକ ଯାକ ମାସ ଆମ ଓଡ଼ିଆରେ ଅଛି। କ'ଣ ଏଇ ମାସରେ ଆମେ ଶୁଣିଥାଏ ଯେ ବଗ ବି ଆମିଷ ଛାଡ଼ିଦିଏ, ଏମିତି ଆମେ ଶୁଣିଥାଏ। ବହୁତ ବଢ଼ିଆ ମାସ। ଗାଁ ଗହଳିରେ ପୁରାଣ ବଗେରା ପଢ଼ା ହୁଅନ୍ତି, ରାମାୟଣ ପୁରାଣ ଏଗୁଡ଼ାକ ସବୁ ପଢ଼ନ୍ତି, ପୂଜା ଅର୍ଚ୍ଚନା ବହୁତ ହେଇଥାଏ। ବାକି ବାର ମାନଙ୍କ, ବାକି ମାସ ମାନଙ୍କରେ ଆମେ ଖାଲି ସୋମବାରକୁ ହିଁ ଯାଇଥାଏ ମନ୍ଦିର, କିନ୍ତୁ ଏଇ ମାସରେ ସବୁଦିନ ଆମେ ମନ୍ଦିର ଯାଏ।
ବହୁତ ଭଲ ମାଛ। ତ ଆମର ଏଇ ଗରିବ କୁଡ଼ିଆର ଗରିବ ଖାଇବା ଆପଣଙ୍କୁ କେମିତି ଲାଗିଲା, ମୋତେ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ତ ଏବେ ଆମର ଖାଇବା ସରିଯାଇଛି, ଚାଲନ୍ତୁ ହାତ ଧୋଇ ପକାଇବା। ତ ଏଇଠି ଆମର ହାତ ଧୋଇବା ପାଇଁ ଗୋଟେ କଲ ରଖାହେଇଛି। ଏ ଆମର ଆକ୍ୱାଗାର୍ଡ଼ ଦେଖନ୍ତୁ, ବହୁତ ବ୍ରାଣ୍ଡେଡ଼ କମ୍ପାନୀ, ସିଓର ଆକ୍ୱାଗାର୍ଡ଼, ବହୁତ ବଢ଼ିଆ ପାଣି। ଆମର ଟୋଟାଲ ଆମର ପାଣି ନମକିନ, ଲୁଣ, ଖାରି ବି ଗୋଟେ ଏଥିରେ ଏତେ ବଢ଼ିଆ ସେ ଫିଲ୍ଟର ହେଉଛି ନା, ତ ଏଇ ପାଣି ହିଁ ଆମେ ପିଉଛୁ। ତ ଦେଖନ୍ତୁ, ହାତ ଧୋଇଲା। ପାଣିଟା ଭଲ ନାହିଁ, ତ ଆକ୍ୱାଗାର୍ଡ଼ ପାଣି ନାହିଁ, କୁଳି କରିଦେବା। ତ ସେପଟେ ଡାଇନିଂରେ ପାଣି ଅଛି, ତ ପାଣି ଟିକେ ପିଇଦେବା। ଖାଇସାରିଲା ପରେ ପାଣି ପିଇବା କଥା ନାହିଁ, ବଟ୍ ଟିକେ ଅଳ୍ପ ପିଇବା କଥା। ତାପରେ ଅଧଘଣ୍ଟା ପରେ ଆମେ ଫୁଲ୍ ପିଇବା। ଏବେ ଆମେ ନର୍ମାଲ ପାଣି ପିଇବା। ୱାନ୍ ଷ୍ଟ୍ରୋକ୍। ଅଳ୍ପ ପାଣି ପିଇଲା ପରେ ଅଧଘଣ୍ଟା ପରେ ପାଣି ପିଇବା କଥା। ତ ସେ ଗୋଟେ ଖାଇସାରିଲା ପରେ କହନ୍ତି ନା, ପେଟ ଭିତରେ ଗୋଟେ ନିଆଁ ଜଳେ ହଜମ ହେବା ପାଇଁ, ତ ସେଇଟା ନିଭିଯାଏ ସଡନ୍ ଆମେ ପାଣି ପିଇଦେଲେ। ନର୍ମାଲ ପାଣି ପିଇବା ଦରକାର ସେଟ୍ ହେବା ପାଇଁ। ତ ଖାଇବା ଆମର ଏବେ ସରିଯାଇଛି। ତ ଆପଣଙ୍କୁ ଆମର ହବିଷ ଭାତ, ଗରିବ କୁଡ଼ିଆରେ ଆମର ହବିଷ ଭାତ କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।